ରାଇରଙ୍ଗପୁର ବ୍ଲକରେ ରାଜ୍ୟସ୍ତରୀୟ 2022 ଏବଂ 23 ବର୍ଷର ନିଯୁକ୍ତି ମେଳା ଅନୁଷ୍ଠିତ। ଯୁବଶକ୍ତି ସମାଜର ମେରୁଦଣ୍ଡ, କିନ୍ତୁ ଆଜିକାଲି ଅଣନିଯୁକ୍ତି ହେଇଥିବାରୁ ଯୁବଶକ୍ତିମାନଙ୍କର ମାନଦଣ୍ଡ ବିପର୍ଯ୍ୟୟ ଘଟୁଛି। ତେଣୁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ବାଞ୍ଛନୀୟ। ଫଳସ୍ୱରୂପ ରାଜ୍ୟ ନିଯୁକ୍ତି ମିଶନ ତଥା ଜିଲ୍ଲା କର୍ତ୍ତୃପକ୍ଷ ଜରିଆରେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଶାୟୀ ନିଯୁକ୍ତିଦାତା ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ଶିକ୍ଷିତ ବେକାର ଯୁବକ ଯୁବତୀ ଉପସ୍ଥିତ ଥିଲେ। ସରକାରୀ କ୍ଷେତ୍ରରେ ନିଯୁକ୍ତିର ମାତ୍ରା କମି କମି ଆସୁଥିବାରୁ ଏଥିରେ ବେସରକାରୀ କମ୍ପାନୀ ତଥା ଉଦ୍ୟୋଗମାନେ ଯୋଗ ଦେଇଥିଲେ। ଉକ୍ତ ମେଳାରେ ସ୍କିଲ୍ ଡେଭଲପମେଣ୍ଟ ଓ ସହଯୋଗୀ ବିଭିନ୍ନ କ୍ଷେତ୍ର ଯଥା ମୟୂରଭଞ୍ଜ, କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକ ଶାଖାରୁ ଆସିଥିବା କମ୍ପାନୀମାନେ ମାଗଣାରେ ସିଲେଇ, ବିୟୁଟି ପାର୍ଲର, କମ୍ପ୍ୟୁଟର, ନର୍ସିଂ, ଆୟୁର୍ବେଦିକ ଚିକିତ୍ସା, ଡାଟା ଏଣ୍ଟ୍ରି, କଲ୍ ସେଣ୍ଟର ତଥା ଅନ୍ୟାନ୍ୟ ବିଷୟରେ ତାଲିମରେ ମୌଳିକ ଶିକ୍ଷା ଦିଆଗଲା ପରେ ପିଲାମାନଙ୍କୁ ଚାକିରିର ସୁଯୋଗ ପ୍ରଦାନ କରାଯାଇଥାଏ ବୋଲି କହିଥିଲେ। ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା ନିୟୋଜନ ଅଧିକାରୀ କହିଥିଲେ, ଆଜି ନିଯୁକ୍ତି ମେଳାରେ ପ୍ରାୟ 45ଟି କମ୍ପାନୀ ଆସିଥିଲେ। ଗତକାଲି ଉଦଳାରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ସଫଳ ହୋଇଛି। ଅଣ୍ଡର ମେଟ୍ରିକ ଠାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଯୋଗ୍ୟତା ଅନୁସାରେ କର୍ମ ନିୟୋଜନ ରହିଛି। ଏହି ମେଳାରେ ସରକାରୀ ସହିତ ସହବନ୍ଧିତ କମ୍ପାନୀମାନେ ପିଲାମାନଙ୍କୁ ନିଶ୍ଚିତ ନିୟୋଜନ ଆଶ୍ୱାସନା ଦେଇଥିଲେ। ଏଠାରେ ଚାକିରି ଆଶାୟୀ ଛାତ୍ରଛାତ୍ରୀମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।